ସମାଜର ଆଇନା, ଆଜିର ଖବର।
ଓଡ଼ିଶାର ପ୍ରମୁଖ କର୍ପୋରେଟ୍ ଟୁର୍ଣ୍ଣାମେଣ୍ଟ ଭାବେ ପରିଚିତ ଭାର ଇଣ୍ଡିଆ IT cup ତାର 10ତମ ସଂସ୍କରଣ 2020ର ପୁରସ୍କାର ବିତରଣ ଉତ୍ସବ ଓଡ଼ିଶା ଟେକ୍ନୋଲୋଜି ଏସ୍ ଫେୟାର 2020ରେ ଭୁବନେଶ୍ୱର ମେଫେୟାର ଲାଗୁନରେ ଅନୁଷ୍ଠିତ ହୋଇଛି। ଏହି ପୁରସ୍କାର ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୁବ ଓ କ୍ରୀଡ଼ା ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଡ଼ିଶା ସରକାର, ସମ୍ମାନୀୟ ଅତିଥି ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ଏସ୍ଟିପିଆଇ ନିର୍ଦ୍ଦେଶକ ମାନସ ପଣ୍ଡା, କିଟ୍ ନିର୍ଦ୍ଦେଶକ ଗୋପାଳ ନାୟକ, ଭାର ଇଣ୍ଡିଆ ମୁଖ୍ୟ ଦୀପକ ସାହୁ ଓ ଭାର ଇଣ୍ଡିଆ ଆୟୋଜକ କମିଟିର ମୁଖ୍ୟ ଅଶୋକ ମହାପାତ୍ର ଓ ୟୁସିଇ ମ୍ୟାନେଜର କୁମାର ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟ ସମସ୍ତ ମ୍ୟାଚ୍ ପଟିଆ ସ୍ଥିତ ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 20ଟି କମ୍ପାନୀ ସହ ଏସ୍ଟିପିଆଇ, ଭାରତ ସରକାର ଓ ଇ ଆଣ୍ଡ IT ବିଭାଗ, ଓଡ଼ିଶା ସରକାର ଯୋଗଦାନ କରିଥିଲେ। ଫାଇନାଲରେ କୋଆସ୍ ଗ୍ଲୋବାଲ ଆଣ୍ଡ ବିପିଓ କନଭର୍ଜେନ୍ସ ମଧ୍ୟରେ ଖେଳ ହୋଇଥିଲା ଓ ବିପିଓ କନଭର୍ଜେନ୍ସ ଏହି ଟୁର୍ଣ୍ଣାମେଣ୍ଟ ଚାମ୍ପିୟନ ହୋଇଥିଲେ। ମ୍ୟାନ୍ ଅଫ୍ the match Bunty ସିଂଙ୍କୁ trophy O man of the ସିରିଜରେ ସୁନୀଲ କୁମାରଙ୍କୁ ଏକ ଇ ମୋଟର ସାଇକେଲ ପୁରସ୍କାର କରାଯାଇଛି। ଏହି ମ୍ୟାଚ୍ ଓସିଏ ପ୍ୟାନେଲର ଆମ୍ପାୟାର ସୁଶାନ୍ତ ଦାସ, ଶରତ ସାହୁ ଓ ପ୍ରସନ୍ନ ବେଉରିଆ ସମସ୍ତ ପରିଚାଳନା ଭାର ସମ୍ଭାଳିଥିଲେ। ସ୍କୋରରେ ରବିନାରାୟଣ ଓ ଭାଷ୍ୟକାରରେ ଜ୍ୟୋତିରଞ୍ଜନ ପାଣିଗ୍ରାହୀ ସହଯୋଗ କରିଥିଲେ।